ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କେଉଁ ରୋଗ ପାଇଁ କେଉଁ ଲକ୍ଷଣ ନିହାତି ଜାଣି ରଖନ୍ତୁ। 1 ନମ୍ବର, ଯଦି ଶୁଖିଲା କାଶ ହୁଏ, ନିଶ୍ୱାସ ନେବାରେ କଷ୍ଟ ହୁଏ ଏବଂ କଥା କହିଲା ବେଳେ କଷ୍ଟ ହୁଏ, ତେବେ ଏହା ଶ୍ୱାସ ରୋଗର ଲକ୍ଷଣ ହୋଇଥାଏ। 2 ନମ୍ବର, ଯଦି ଚର୍ମ, ଜିଭ ଓ ନଖ ଧଳା ଦିଶେ, ଦୁର୍ବଳ ଲାଗେ, ନିଶ୍ୱାସ ମାରିବାରେ କଷ୍ଟ ହୁଏ, ପାଦ ଫୁଲିଯାଏ, ତେବେ ଏହା ରକ୍ତହୀନତା ରୋଗର ଲକ୍ଷଣ ହୋଇଥାଏ। 3 ନମ୍ବର, ଯଦି ମୁଣ୍ଡରେ ଗୋଲାକାର ଆକୃତିର ବାଳ ଝଡ଼େ, ତେବେ ଏହା ଆଲୋପେସିଆ ରୋଗର ଲକ୍ଷଣ ହୋଇଥାଏ। ଡାକ୍ତରଙ୍କୁ ପରାମର୍ଶ କରିବା ଉଚିତ। 4 ନମ୍ବର, ଯଦି ଦେହରେ କିଛି ଅଂଶରେ ଦରଜ ନ ହୋଇ ଫଳିଯାଏ ଏବଂ ତାହା ଗୋଲାପୀ, ଧଳା କିମ୍ବା ଚର୍ମ ରଙ୍ଗର ହୋଇଥାଏ, ତେବେ ଏହାକୁ ଭାତୁଡ଼ି ରୋଗ କୁହାଯାଏ। 5 ନମ୍ବର, ଯଦି ନିଶ୍ୱାସ ନେବାରେ କଷ୍ଟ ହୁଏ, ବେକ ଫୁଲିଯାଏ, କଫ ନ ବାହାରି କଷ୍ଟ ହୁଏ, ଜଳି ହୁଏ ଏବଂ ମାଂସପେଶୀରେ ଯନ୍ତ୍ରଣା ହୁଏ, ତେବେ ଏହା ଏସନୋଫିଲିଆ ରୋଗର ଲକ୍ଷଣ ହୋଇଥାଏ। 6 ନମ୍ବର, ଯଦି ଗୋଡ଼ ଆଙ୍ଗୁଠିରେ ଯନ୍ତ୍ରଣା ହୁଏ, ଆଙ୍ଗୁଠି ଲାଲ ଦେଖାଯାଏ, ତେବେ ଏହାକୁ ଗଣ୍ଠିବାତ ରୋଗ କୁହାଯାଏ। ତେଣୁ ଡାକ୍ତରଙ୍କୁ ପରାମର୍ଶ କରିବା ଉଚିତ। 7 ନମ୍ବର, ଯଦି ଆଖିକୁ ଅନ୍ଧାର ଦେଖାଯାଏ, ମୁହଁରୁ ଫେଣ ବାହାରେ ଏବଂ ଅଚାନକ ପଡ଼ିଯାଇ ହୋସ ଉଡ଼ିଯାଏ, ତେବେ ଏହା ଅପସ୍ମାର ବା ବାତ ରୋଗର ଲକ୍ଷଣ ହୋଇଥାଏ। 8 ନମ୍ବର, ଯଦି ଶରୀରରେ ଅଧିକ ଜ୍ୱର ହୁଏ, ନାକରୁ ପାଣି ବାହାରେ ଏବଂ ଶରୀରରେ ଲାଲ ରଙ୍ଗର ଫଳିଯାଏ, ତେବେ ଏହା ମିଳିମିଳା ରୋଗର ଲକ୍ଷଣ ହୋଇଥାଏ। 9 ନମ୍ବର, ଯଦି ମଳତ୍ୟାଗରେ ରକ୍ତ ପଡ଼େ, ବସିଲେ ଭୀଷଣ ଯନ୍ତ୍ରଣା ହୁଏ, ମଳଦ୍ୱାର କୁଣ୍ଡାଇ ହୁଏ, ମଳଦ୍ୱାର ବାହାରକୁ ବାହାରେ, ତେବେ ଏହା ଭଗନ୍ଦର ରୋଗର ଲକ୍ଷଣ ହୋଇଥାଏ। 10 ନମ୍ବର, ଯଦି ଝାଡ଼ା ଟାଣ ହୋଇଥାଏ, ଝାଡ଼ା ବସିଲା ବେଳେ କଷ୍ଟ ହୁଏ, ପେଟ ସଫା ନ ହୋଇ ଝାଡ଼ାରେ ରକ୍ତ ପଡ଼େ, ଏହା ଅର୍ଶ ରୋଗର ଲକ୍ଷଣ ହୋଇଥାଏ। 11 ନମ୍ବର, ଯଦି ପେଟ ଭାରି ଲାଗେ, ପେଟରେ ଗ୍ୟାସ୍ ହୁଏ, ମଳ କଠିନ ହୁଏ, ମୁଣ୍ଡବିନ୍ଧା, ବଦହଜମି ହୁଏ ଏବଂ ଅଳସୁଆ ଲାଗେ, ତେବେ ଏହା କୋଷ୍ଠକାଠିନ୍ୟ ରୋଗର ଲକ୍ଷଣ ହୋଇଥାଏ। 12 ନମ୍ବର, ଯଦି ପେଟର ଡାହାଣ ପାଖରେ ଯନ୍ତ୍ରଣା ହୁଏ, ପେଟ ଫୁଲେ, ଜ୍ୱର ଆସେ, ଜିଭ ଧଳା ଦେଖାଯାଏ ଏବଂ ଝାଡ଼ା ସଫା ନ ହୁଏ, ତେବେ ଏହା ଆପେଣ୍ଡିକ୍ସ ରୋଗର ଲକ୍ଷଣ ହୋଇଥାଏ। 13 ନମ୍ବର, ଅଧିକ ମିଠା ଖାଦ୍ୟ ଖାଇବା ଦ୍ୱାରା ହାଡ଼ ଦୁର୍ବଳ ଏବଂ ଏହା ମଣିଷକୁ ଶୀଘ୍ର ମୋଟା କରିଦେଇଥାଏ। 14 ନମ୍ବର, ଗର୍ଭବତୀ ମହିଳାମାନେ ପ୍ରତିଦିନ କିଛି ନା କିଛି ଘରର କାମ କରନ୍ତୁ, ଏହାଦ୍ୱାରା ଶିଶୁ ଅଧିକ ଆକ୍ଟିଭ ରହିଥାଏ। 15 ନମ୍ବର, କ୍ଷୀରରେ ଗୁଜୁରାତି ମିଶାଇ ପିଅନ୍ତୁ, ଏହାଦ୍ୱାରା ଶରୀରର ଥକାପଣ ଦୂର ହୋଇଥାଏ। 16 ନମ୍ବର, ଶୋଇବା ପୂର୍ବରୁ କିଛି ସମୟ ଚାଲନ୍ତୁ, ଏହାଦ୍ୱାରା ଟେନସନ୍ ଫ୍ରି ଅନୁଭବ ହେବା ସହିତ ଭଲ ନିଦ ହେବାରେ ସାହାଯ୍ୟ କରିଥାଏ ଏବଂ ହାଇ ବିପି ଓ ସୁଗାର ଭଳି ରୋଗରୁ ବଞ୍ଚେଇଥାଏ। 17 ନମ୍ବର, ଯଦି ଛାତି ଏବଂ ବାମ କାନ୍ଧରେ ଯନ୍ତ୍ରଣା ହୁଏ, ତା ସହିତ ଝାଳ ବାହାରେ ଏବଂ ନିଶ୍ୱାସ ମାରିବାରେ କଷ୍ଟ ହୁଏ, ଏହା ହୃଦଘାତ ରୋଗର ଲକ୍ଷଣ ହୋଇଥାଏ। 18 ନମ୍ବର, ଯଦି ବିନା କାରଣରେ ମୁଣ୍ଡବିନ୍ଧା ହୁଏ କିମ୍ବା ମୁଣ୍ଡ ବୁଲାଇ ଆଖିରୁ ଠିକ୍ସେ ଦେଖା ନଯାଏ ଏବଂ ଶାରୀରିକ କୌଣସି ଅଙ୍ଗ କାମ ନ କରେ, ଏହା ପକ୍ଷାଘାତର ଲକ୍ଷଣ ହୋଇଥାଏ। 19 ନମ୍ବର, ଯଦି ନିଶ୍ୱାସ ନେବାରେ କଷ୍ଟ ଅନୁଭୂତ ହୁଏ, ଛାତି ଭାରି ଭାରି ଲାଗେ, ମୁଣ୍ଡ ବୁଲାଏ, ନାକରୁ ରକ୍ତ ପଡ଼େ, ଏହା ରକ୍ତଚାପ ରୋଗର ଲକ୍ଷଣ ହୋଇଥାଏ। 20 ନମ୍ବର, ଯଦି ଅଧିକ ମାତ୍ରାରେ ଭୋକ ହୁଏ, ବାରମ୍ବାର ପରିସ୍ରା ଲାଗୁଥାଏ ଏବଂ ମୁହଁ କୁଣ୍ଡାଇ ହୁଏ, ଆଖିକୁ ସ୍ପଷ୍ଟ ଦେଖାଯାଏନି, ଏହା ମଧୁମେହ ରୋଗର ଲକ୍ଷଣ ହୋଇଥାଏ। 21 ନମ୍ବର, ପ୍ରତିଦିନ ସକାଳେ 2ଟି ନିମ୍ବ ପତ୍ର ଖାଆନ୍ତୁ, ଏହାଦ୍ୱାରା ଅନେକ ଉପକାର ମିଳିଥାଏ। 22 ନମ୍ବର, ଚିନି, ମଇଦା ଓ ଲୁଣ ଏହି ତିନି ଧଳା ଜହର ଯେତେ ପାରିବେ ସେତେ କମ୍ ବ୍ୟବହାର କରନ୍ତୁ। 23 ନମ୍ବର, ରାତି ସମୟରେ ଶୋଇବାର ସବୁଠୁ ଭଲ ସମୟ ହେଲା 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ। 24 ନମ୍ବର, ପ୍ରତିଦିନ କୌଣସି ନା କୌଣସି ବ୍ୟାୟାମ ନିଶ୍ଚିତ କରନ୍ତୁ। 25 ନମ୍ବର, ନିଶ୍ୱାସ ସବୁବେଳେ ନାକ ପଟେ ନିଅନ୍ତୁ, ପାଟି ପଟେ ନିଅନ୍ତୁ ନାହିଁ, କାହିଁକି ନା ନାକରେ ଫିଲ୍ଟର ଥାଏ, ପାଟିରେ ଫିଲ୍ଟର ନଥାଏ। 26 ନମ୍ବର, ରାତିରେ ଶୋଇବା ପୂର୍ବରୁ ଅଧ ଚାମଚ ଶୁଖା ଧନିଆକୁ ଅଳ୍ପ ପାଣିରେ ଭିଜେଇ ଦିଅନ୍ତୁ ଏବଂ ସକାଳୁ ଉଠିକି ଏହି ପାଣିକୁ ଛାଣିକି ପିଅନ୍ତୁ। ଏଥିରେ ପେଟ ଓ କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ। 27 ନମ୍ବର, ସକାଳୁ ଉଠିବା ପରେ ବିଛଣାକୁ ଅସଜଡ଼ା ରଖିଲେ ଶନି ଓ ରାହୁଙ୍କର ଅଶୁଭ ଦୃଷ୍ଟି ପଡ଼ିଥାଏ। 28 ନମ୍ବର, ଦୀପର ମୁହଁ ପୂର୍ବ କିମ୍ବା ଉତ୍ତରକୁ ରହିଲେ ଶୁଭ ହୋଇଥାଏ। ଦକ୍ଷିଣ ବା ପଶ୍ଚିମକୁ ରଖିଲେ ଅଶୁଭ ହୋଇଥାଏ। 29 ନମ୍ବର, ବାରମ୍ବାର ଧନହାନି ହେଉଥିଲେ କୌଣସି ବୁଧବାରରେ କିନ୍ନରମାନଙ୍କୁ ସବୁଜ ବସ୍ତ୍ର ଦାନ କଲେ ଶୁଭ ଫଳ ମିଳିଥାଏ। 30 ନମ୍ବର, ଦିନରେ 100 ଥର ହସିବା କୌଣସି ସାଇକେଲରେ 15 ମିନିଟ୍ ବ୍ୟାୟାମ କରିବା ସହିତ ସମାନ ହୋଇଥାଏ। 31 ନମ୍ବର, ରାତି ସମୟରେ ଅଧିକ ଭାତ ପେଟ ଭରି ଖାଇବା ଉଚିତ ନୁହେଁ, କାହିଁକିନା ଭାତ ରାତିରେ ଶୀଘ୍ର ହଜମ ହୋଇନଥାଏ। 32 ନମ୍ବର, ଯଦି ଆପଣ ସକାଳୁ ଚା ବା କଫି ବଦଳରେ ଗୋଟେ ସେଓ ଖାଆନ୍ତି, ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିଥାଏ। 33 ନମ୍ବର, ସକାଳର ଜଳଖିଆ ଦିନଯାକର ସବୁଠୁ ମହତ୍ତ୍ୱପୂର୍ଣ୍ଣ ଭୋଜନ। ସକାଳର ଜଳଖିଆ ଛାଡ଼ିଲେ ଆପଣ ଶରୀର ଏବଂ ଦିମାଗ କମଜୋର ହୋଇଯାଇଥାଏ। 34 ନମ୍ବର, ଗୋଟିଏ ଦିନରେ 8ରୁ 12 ଗ୍ଲାସ ପାଣି ପିଅନ୍ତୁ ଏବଂ ପାଣି ପିଇବା ସମୟରେ ଧୀରେ ଧୀରେ ବସିକି ପିଅନ୍ତୁ। 35 ନମ୍ବର, ରାତି ସମୟରେ ଖଟା, ପିତା, ମିଠା, କଷା ଇତ୍ୟାଦି ଖାଆନ୍ତୁ ନାହିଁ। 36 ନମ୍ବର, ସଦାବେଳେ ସକାଳୁ ଉଠନ୍ତୁ, 30 ମିନିଟ୍ ଚାଲନ୍ତୁ। ଏହାଦ୍ୱାରା ମନ ଫୁର୍ତ୍ତି ହେବା ସହିତ ଶରୀର ମଧ୍ୟ ସୁସ୍ଥ ରହେ। 37 ନମ୍ବର, ଖାଲି ପେଟରେ ଚା କି କଫି ପିଅନ୍ତୁ ନାହିଁ ଏବଂ ଗ୍ଲାସ୍ ପାଣି ପିଇ ସାରିବା ପରେ ଚା ପିଅନ୍ତୁ। 38 ନମ୍ବର, ସକାଳୁ ଖାଲି ପେଟରେ କିଛି ବେଲପତ୍ର ଖାଇଲେ ପେଟ ଗ୍ୟାସ୍ ସମସ୍ୟା ଦୂର ହୁଏ। ଆଜିର ରୋଗ ଗୁଡ଼ିକ ଲକ୍ଷଣ ଗୁଡ଼ିକ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।